ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନ୍ ଅନ୍ କରନ୍ତୁ, ହେଲ୍ଥ, ଆୟୁର୍ବେଦା, ହୋମ୍ ରିମେଡିସ୍ ଭିଡ଼ିଓ ଓଡ଼ିଆ ଭାଷାରେ ଦେଖନ୍ତୁ। ଆଜିର ଭିଡ଼ିଓରେ ଭର୍ଟିଗୋ ରୋଗର ହୋମ୍ ରିମେଡି ବିଷୟରେ କୁହାଯାଇଛି। ଭର୍ଟିଗୋ ମିନ୍ସ ମୁଣ୍ଡ ଘୁରେଇ ଲାଗିବା ବା ମୁଣ୍ଡ ଝାଙ୍କି ହେବା। ଯେଉଁମାନଙ୍କୁ ଭର୍ଟିଗୋ ରୋଗର ପ୍ରୋବ୍ଲେମ୍ ରହିଥାଏ, ସେମାନଙ୍କୁ ନାଉସିଆ ବା ଓଟାର ଲାଗିବା, ଭୋମିଟିଂ ବା ବାନ୍ତି ହେବା, loss of balance, that means ଠିକ୍ ସେ ଚାଲି ନପାରିବା ବା ଚାଲିବା ସମୟରେ ପଡ଼ିଗଲା ପରି ଅନୁଭବ ହେବା, temporarily hearing loss, that means କିଛି ସମୟ ପାଇଁ ଠିକ୍ ସେ ଶୁଣା ନଯିବା, ଏହିସବୁ ଲକ୍ଷଣ ଭର୍ଟିଗୋ ରୋଗରେ ଦେଖାଯାଇଥାଏ। ତ ଯଦି ଆପଣ କିମ୍ବା ଆପଣଙ୍କ ରିଲେଟିଭ୍ସ ଭର୍ଟିଗୋ ରୋଗରେ ପୀଡ଼ିତ ଅଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡ଼ିସିନ ସହ 100% ସିଓର ସଟ୍ ରିଜଲ୍ଟ। ତ ବର୍ତ୍ତମାନ ଜାଣିବା ସିମ୍ପଲି ହୋମ୍ ରିମେଡି ବ୍ୟବହାର ଦ୍ୱାରା ଭର୍ଟିଗୋ ରୋଗକୁ କିପରି ଠିକ୍ କରିହେବ। ହୋମ୍ ରିମେଡି ନମ୍ବର 1, ଏଥିରେ ଧନିଆ, ଅଁଳାର ଆବଶ୍ୟକ। ତ କିପରି ପ୍ରିପାରେସନ୍ କରିବେ ତାହାକୁ ଠିକ୍ ଭାବରେ ବୁଝନ୍ତୁ। ଏକ ଗ୍ଲାସ୍ ପାଣିରେ 1 ଚାମଚ ଧନିଆ ସହ 1 ଚାମଚ ଅଁଳା ପାଉଡରକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ରାତିରେ ଏହାକୁ ଭିଜାଇ ଦିଅନ୍ତୁ। ତା ପରଦିନ ଭଲ ଭାବେ ଏହାକୁ ଷ୍ଟ୍ରେନ୍ କରି ବା ଛାଣି କରି ସକାଳେ ଖାଲି ପେଟରେ ବ୍ୟବହାର କରନ୍ତୁ। ଏହା ଭର୍ଟିଗୋ ଡିଜିଜ୍କୁ ଠିକ୍ କରିବାରେ ହେଲ୍ପଫୁଲ୍ ହୋଇଥାଏ। ଏହାର ଟେଷ୍ଟ ପାଇଁ ଏଥିରେ ମହୁ ମଧ୍ୟ ମିଶାଇ ପାରିବେ ବା କିଛି ଚିନି ମଧ୍ୟ ମିଶାଇ ପାରିବେ। କିଛି ଦିନ ଏହି ପ୍ରିପାରେସନକୁ କଣ୍ଟିନ୍ୟୁ କରନ୍ତୁ, ଯେଉଁଦ୍ୱାରା ଭର୍ଟିଗୋ ଡିଜିଜ୍ରେ ଆପଣଙ୍କୁ ବେଷ୍ଟ ରେସ୍ପନ୍ସ ମିଳିବ। ହୋମ୍ ରିମେଡି ନମ୍ବର 2, ଏଥିରେ କ୍ଷୀର ଓ ତୁଳସୀ ପତ୍ରର ଆବଶ୍ୟକ। କିପରି ପ୍ରିପାରେସନ୍ କରିବେ ଭଲ ଭାବେ ବୁଝନ୍ତୁ। 1 କପ୍ କ୍ଷୀର ସହ 5ରୁ 7ଟି ତୁଳସୀ ପତ୍ରକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହାକୁ 4ରୁ 5 ମିନିଟ୍ ବଏଲ୍ କରନ୍ତୁ ବା ଭଲ ଭାବେ ସିଝାନ୍ତୁ। ଏଇ ଯେଉଁ ପ୍ରିପାରେସନ୍ ତିଆରି ହେଲା, ଏହାକୁ ଦିନକୁ ଦୁଇଥର ବ୍ୟବହାର କରନ୍ତୁ। ଏହା ଭର୍ଟିଗୋ ଡିଜିଜ୍କୁ ଠିକ୍ କରିବାରେ ସାହାଯ୍ୟ କରେ। ତ ଏପରି ହୋମ୍ ରିମେଡି ବ୍ୟବହାର କରି ଭର୍ଟିଗୋ ଡିଜିଜ୍କୁ ଠିକ୍ କରିହେବ। ଅନ୍ୟ ଏକ ଭିଡ଼ିଓରେ ଭର୍ଟିଗୋ କ'ଣ, କାହିଁକି ଏହି ରୋଗ ହୋଇଥାଏ, ଏହାର ଲକ୍ଷଣ କ'ଣ ଓ ଏଥିରେ କେଉଁ ଡାଇଟ୍ର ଆବଶ୍ୟକ ରହିଥାଏ, ଏ ସବୁ ଡିଟେଲ୍ସ କୁହାଯିବ। ମାଇ ଏଞ୍ଜେଲ ହେଲ୍ଥ କେୟାର ଚ୍ୟାନେଲକୁ ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଭିଡ଼ିଓକୁ ଯେତେ ହୋଇପାରିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କର ଫେସବୁକ୍ ଗ୍ରୁପ୍ ଓ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ। ଯାହା କୋଶ୍ଚିନ୍ ରହିଲା, ସଜେସନ୍ ରହିଲା, ତାହା କମେଣ୍ଟ କରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।